ସେକେଣ୍ଡ ଟାଇମ୍ ପୁଣି ଥରେ ହେଇଛି ମହିମା ଢାବାକୁ।
ଆଜ୍ଞା, ଏଇଟା ମହିମା ଢାବା ଗୋଟେ ଆକ୍ଚୁଆଲି ଏଇଟା ଏଠିକାର ଗୋଟେ ମାର୍କ ଥିଲା, ଯେମିତି ବସ୍ ଷ୍ଟପେଜ ମାର୍କ ଗୋଟେ ଥିଲା, କିନ୍ତୁ ଇଣ୍ଟେନ୍ସନାଲି ଏଠି କରାଯାଉଛି। କୋର୍ଟକୁ ଆମେ ମାନ୍ୟବର କୋର୍ଟକୁ ଆମେ ସମସ୍ତେ ମାନୁଛେ, କିନ୍ତୁ କୋର୍ଟକୁ ଅବମାନନା କରିବି ଏଠି କରାଯାଉଛି। ମୁଁ ବି ପାତ୍ରବାବୁଙ୍କୁ କହୁଥିଲି, ମୁଁ କହିଲି ସାର୍ ଆପଣ ଦେଖନ୍ତୁ ଆପଣଙ୍କ ପେପର, ଆପଣ ଏତେ ବଡ଼ ଫୋର୍ସ ଆଣୁଛନ୍ତି, ସରକାରଙ୍କର କାହିଁ ଏତେ ପଇସା ନଷ୍ଟ କରୁଛନ୍ତି? ଆପଣ ଦରମା ଆପଣ ଛାଡ଼ିଦେବେ ଛାଡ଼ିଦେବେ। ଆପଣ ପେପର ନେଇ ଆସିଥାନ୍ତେ, ପେପର ଆମକୁ ଦେଖେଇଥାନ୍ତେ, ଆମେ ଦେଇଥାନ୍ତେ ଆପଣଙ୍କୁ। ଆମେ ସ୍ୱାଗତ କରିଥାନ୍ତୁ ଯଦି ମାନ୍ୟବର କୋର୍ଟ ଯଦି ଦେଇଛନ୍ତି ରାୟ ଆମ ଏ ସପକ୍ଷରେ, ଆମେ ଛାଡ଼ି ଦେଇଥାନ୍ତୁ, ଆପଣ କରିଦେଇଥାନ୍ତେ। କିନ୍ତୁ ପାତ୍ରବାବୁ କହିଲେ ଆମକୁ ମୋବାଇଲ ଆଜ୍ଞା ଦେଖେଇଲା। ମୁଁ ଲାଗେ ପବନରେ ପେଟ ପୁରେ ନା, ପବନକୁ କେହି ଆମେ ବିଶ୍ୱାସ କରୁନୁ, କିନ୍ତୁ ଇଣ୍ଟେନ୍ସନାଲି ଥରେ ନୁହଁ ଦୁଇଥର ଭାଙ୍ଗୁଛନ୍ତି। କାରଣ କ'ଣ? ଆପଣ କହିଲେ ଆରଥର ଗେଟ୍ ହେବ, 2-3 ମାସ ସରିଗଲା, ଗେଟ୍ ହେଇପାରୁନି। ଏଠି ହକି ତ ଆମର ପାଇଁ ଫିଲ୍ଡ ପଡ଼ିଛି, ହକି ହେଉଛି ଏଠି ତ। ଗେଟ୍ ଯଦି ହେବ ଆମେ ବି ତାକୁ ସ୍ୱାଗତ କରୁଛୁ, ଗେଟ୍ କାହିଁ? ଗୋଟେ ଇଣ୍ଟେନ୍ସନାଲି ଆକୁ ଭଙ୍ଗା ଯାଉଛି, ଆଧରେ କିଛି ନୁହଁ। କୋର୍ଟ ଫୋର୍ଟକୁ ବି ମାନୁନାହାନ୍ତି ଏମାନେ।
ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନା ପ୍ରାଇଭେଟ ଲ୍ୟାଣ୍ଡ?
ଆଜ୍ଞା ଶୁଣନ୍ତୁ, ଏଟା ଆକ୍ଚୁଆଲି ଶୁଣନ୍ତୁ ଆଜ୍ଞା, ଏଟା ହେଲା ନୂଆପଲ୍ଲୀ ଗାଁ ବେହେରା ସାହି। ଏଠି ଆମର ପୈତୃକ ସମ୍ପତ୍ତି ଅଛି। ଏଠି ଗଭର୍ଣ୍ଣମେଣ୍ଟ ଯେତେବେଳେ ବି ନେଇଛି, ଏଟା ହିଁ ଥିଲା ନୂଆପଲ୍ଲୀ ଗାଁର ସମ୍ପତ୍ତି, ମାନେ ଏଟା ପିଢ଼ି ପିଢ଼ି ତିନି ପିଢ଼ିର ସମ୍ପତ୍ତି। ଏବେ ବି ଯଦି ଆମେ ବାହାର କରିବା, ଏବେ ବି ଜେଜେବାପା କଳାରୁ ବି କଟିନି ନା, ବୁଝିପାରିଲେ ଆଜ୍ଞା? ତେଣୁ ଗଭର୍ଣ୍ଣମେଣ୍ଟ, ଆମେ ତ ଆଜ୍ଞା ଓଡ଼ିଶା ସରକାର ରାଜା, ଆମେ ତ ପ୍ରଜା, ଆଉ ଆଦେହରେ କ'ଣ?
ମୁଁ ଅର୍ଜୁନ ବେହେରା। ବିଜେଡ଼ି ଏଠି ସିଟ୍ ଲୁଜ୍ କଲା। ମୋ ପରିବାରର ଯେଉଁ ଦୋକାନଟି ରହିଥିଲା, ବ୍ୟବସାୟ ପ୍ରତିଷ୍ଠାନ ରହିଥିଲା, କୋର୍ଟ ଅର୍ଡ଼ର ଥାଇକି ବି ତାକୁ ଆକ୍ରୋଶମୂଳକ ଭାବରେ ଭଙ୍ଗାଯାଉଛି। କୌଣସି ଅର୍ଡ଼ର ନାହିଁ, ତା ସତ୍ତ୍ୱେ ବି ଭଙ୍ଗାଯାଉଛି। ମୁଁ କୋର୍ଟରେ ନିଶ୍ଚୟ ମୁଁ ଆକ୍ସନ୍ ନେବେ ମୋ ପରିବାର ଲୋକ। ମୁଁ ଆଜି ଘୋଷଣା କରୁଛି, ସମସ୍ତଙ୍କ ବିରୋଧରେ କୋର୍ଟ ଅବମାନନା କେସ୍ କରାଯିବ। ଆକ୍ରୋଶ ରେଜଲ୍ଟ ବାହାରିଲା 3 ଦିନ ହେଲା, ଏଠି ବିଜେଡ଼ି ସିଟ୍ ଲୁଜ୍ କଲା ପରେ ଆକ୍ରୋଶମୂଳକ ଭାବରେ ଏଇଟା କରାଯାଉଛି ଯେ ତାଙ୍କୁ ସିଟ୍ ଦରକାର। ଆଉ ଯେଉଁ ଅନ୍ୟଥା ଲୋକମାନେ ନିର୍ବାଚିତ କଲେ ଯେ ଏଠି ବିଜେଡ଼ିକି ପରାସ୍ତ କଲେ, ତାର ପ୍ରତିବଦଳରେ ମହିମା ଢାବା କାହିଁକି ଏଠି ରହିବ? ତ ଆମ ପରିବାରର ଦୋକାନ ସେଟା ଥିଲେ, ବ୍ୟବସାୟ ପ୍ରତିଷ୍ଠାନ, ତା ପ୍ରତିବଦଳରେ ସେମାନେ ଏଟାକୁ ଭାଙ୍ଗିଛନ୍ତି।
ଦାଦା।
ମୁଁ ହେଉଛି Amiya Kumar Das, Assistant Director, Survey and Enforcement, GRPG department. ଆପଣମାନେ ସମସ୍ତେ ଜାଣିଛନ୍ତି, ପବ୍ଲିକ ଇଣ୍ଟରେଷ୍ଟରେ କଳିଙ୍ଗ ଷ୍ଟାଡିୟମର ଏକ୍ସପାନସନ୍ ପାଇଁ ଏଇଟା ନିହାତି ଆବଶ୍ୟକ ହେଉଛି, ଯାହାଫଳରେ ଆମେ ଅତୀତରେ ତାକୁ ଏଭିକ୍ସନ୍ କରିଥିଲୁ।
ସାର୍, ଆଜି ଯୋଉ
ସେ ରି ଏଣ୍ଟ୍ରି କଲେ, ଅପିଲ ଯାଇଥିଲେ, ଅପିଲ ଡିସମିସ୍ ହେଲେ, ଅନରେବୁଲ ହାଇକୋର୍ଟରେ ସେମାନେ ହାରିଲେ। ଯାହାଫଳରେ ସେଇ Arjun Behera versus State of Odisha ଇସ୍ୟୁରେ ଆମେ ଆଜି ଏଭିକ୍ସନ୍ କଲୁ।
side ଧରିଦଉନୁ, ଟିକେ ଧରିଦଉନୁ।
ଏଇଟା ଯାହାକୁ କଳିଙ୍ଗ ଷ୍ଟାଡିୟମ ପାଇଁ ଆଜି ବିଶ୍ୱ ସାରା ବିଶ୍ୱ ଚିହ୍ନିଛି, ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି। ଏ ଇଣ୍ଡିଭିଜୁଆଲ ଇଣ୍ଟରେଷ୍ଟରେ ଥିଲେ, ଆମେ ପବ୍ଲିକ ଇଣ୍ଟରେଷ୍ଟରେ ଲ୍ୟାଣ୍ଡଟା ଟେକ୍ ଓଭର କଲୁ।
ନାଇଁ ସାର୍, ସେ କୋର୍ଟ କପି ଦେଖାଉଛନ୍ତି, ଆପଣମାନେ କୋର୍ଟ କପି ଆଣିନାହାନ୍ତି ବୋଲି କିଛି ସମୟ ଟେନସନ୍ ହେଲା।
ନାଇଁ, ଆମେ କପି ଆଣିଛୁ, ତାଙ୍କ ପାଖରେ କପି ଅଛି। ଏଇଟା ହାଇକୋର୍ଟ ଅର୍ଡ଼ରଙ୍କର 18 ପେଜର କପି, ସେମାନେ ଜାଣିଛନ୍ତି।
କିଛି ଅବଜେକ୍ସନ ହେଇଥିଲା ଏଇଟାକୁ ନେଇକି?
ନାଇଁ, କିଛି ଅବଜେକ୍ସନ୍ ନାହିଁ। ଏଇଟା ପବ୍ଲିକ ଇଣ୍ଟରେଷ୍ଟରେ ଟେକ୍ ଓଭର କରାଯାଉଛି, ତାଙ୍କର ସହଯୋଗ ନିହାତି ଆବଶ୍ୟକ।
ଠିକ୍ ଅଛି,
ସାର୍, ସେ କହୁଛନ୍ତି ହାର୍ଡ଼ କପି ଆପଣଙ୍କ ପାଖରେ ନାହିଁ, କପି ନାହିଁ।
ଅଛି, ଆମର ଅଛି ହାର୍ଡ଼ କପି, ଆପଣ ତାଙ୍କ ପାଖରେ ଅଛି।
ଠିକ୍ ଅଛି।
Thank you.